ଡ୍ରାଇଭର ମହାସଂଘ ଯେଉଁ ଆଜି ଯେଉଁ ଗଣଧାରଣା କରିଛି, ଏଇଟା ଯେଉଁ ନବୀନ ନିବାସ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ କେତେ ଦୂର ସଫଳ ହେବ ଆଉ ଆପଣଙ୍କ ପରିଚୟ ଦେବେ, ଆଉ ଆପଣ ଏଇ ଯେଉଁ ଆନ୍ଦୋଳନର କ'ଣ ପ୍ରମୁଖ ଭୂମିକା ସେଇ ବିଷୟରେ ଆମକୁ କହିବେ। ଆପଣ ପରିଚୟଟି ଫାଷ୍ଟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲାର ସାଲେପୁର ବ୍ଲକର ଗୋଟେ ସଦସ୍ୟ, ଡ୍ରାଇଭର ମହାସଂଘର ସଦସ୍ୟ, ସାଲେପୁର ଡ୍ରାଇଭର ମହାସଂଘର ବ୍ଲକ ଆଡ଼ମିନ୍ ଅଛି। ଆମେ ଆଜି ସରକାରଙ୍କ ପାଖରେ ଦାବି ରଖିଛୁ ତ ବହୁତ ଅନେକ ଦାବି ଅଛି, ଭାଇମାନେ ତ ବହୁତ ଦାବି କହିସାରିଲେଣି। ଆମର ପ୍ରଥମ କଥା ହେଉଛି ପାଦଯାତ୍ରା ଯେଉଁ ଆମର ଚାଲିଛି ନବୀନ ନିବାସ ଯାଏଁ, ଆମେ ସମସ୍ତେ ଡ୍ରାଇଭର ମାନେ ଏକଜୁଟ ହେଇକି ପାଦଯାତ୍ରା ଚଲେଇଛୁ ନବୀନ ନିବାସ ଯାଏଁ। ଦାବି ତ ଆମର ବହୁତ ଦାବି ଅଛି, ଆଉ 10 ଦଫା ଦାବି ଅଛି। ଭାଇମାନେ ବହୁତ ଦାବି କଥା କହିସାରିଲେଣି, ସରକାରଙ୍କ ପାଖରେ ପହଞ୍ଚି ପାରିଲାଣି। ଆମ ଦାବି ଯେଉଁ ଦିଆହେଇଛି ସେ ଦାବି ପହଞ୍ଚିଛି।
ଆପଣ ଭାବୁଛନ୍ତି ସରକାର ଏଇ ଦାବିକୁ ଗ୍ରହଣ କରିବେ ନିଶ୍ଚିତ ଭାବରେ?
ଆମେ ନିଶ୍ଚୟ ଭାବୁଛୁ ସରକାର ଆମ କଥା ଶୁଣିନେବେ। ଆମେ ଡ୍ରାଇଭର ଅଛୁ, ଆମର କାମ ପେସା ଡ୍ରାଇଭର, ଡ୍ରାଇଭର ଦ୍ୱାରା ସବୁ କାମ ହେଉଛି।
ଯେହେତୁ ଆମେ ବର୍ତ୍ତମାନ ଦେଖୁଛେ ଡ୍ରାଇଭର ବିନା ଆମେ କୌଣସି ଯାତାୟାତ ପତ୍ରରୁ ଆରମ୍ଭ କରି ପରିବହନ ବ୍ୟବସ୍ଥା ସବୁ ଆମ ନିର୍ଭର କରୁ, କିନ୍ତୁ ସରକାର କିନ୍ତୁ ଏଇଟା ବୁଝିବା ଦରକାର ଯେ ବର୍ତ୍ତମାନ ଯେଉଁ ଡ୍ରାଇଭର ହେଉଛନ୍ତି ମୁଖ୍ୟ, କାହିଁକିନା ସେମାନେ ଧର ବର୍ତ୍ତମାନ ଯେଉଁ ସରକାର ଯେଉଁ ଖାଦ୍ୟ ସାମଗ୍ରୀ କତରୁ ଆରମ୍ଭ କରି PDS ଯେଉଁ ଲୋକମାନେ ଯେଉଁ ଚାଉଳ ପାଉଳ ପାଉଛନ୍ତି, ଆପଣ ଯଦି ଧାରଣା କରିବେ ଲୋକମାନେ ତ ନିଶ୍ଚିତ ଭାବରେ ହଇରାଣ ହେବେ। ଏଇ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଲୋକମାନେ ହଇରାଣ ହେବେ। ଆମେ ଲୋକମାନଙ୍କୁ ବି, ପବ୍ଲିକ ଲୋକମାନେ ଯେଉଁମାନେ ଆମେ ଯେଉଁ ଭାଇମାନଙ୍କ ପାଖରେ ଯେଉଁ ଅଛୁ, କାମ କରୁଛୁ, ଡ୍ରାଇଭର ହେଇ କାମ କରୁଛୁ, ଯେକୌଣସି ଜାଗାରେ ଅଛୁ, ଯେକୌଣସି ପବ୍ଲିକ ବହୁତ ଭାଇମାନଙ୍କୁ ସପୋର୍ଟ ଦରକାର, ଆମର ବି ସପୋର୍ଟ ଦରକାର। ଆମେ ଡ୍ରାଇଭର ମାନେ ଆମ ଯଦି ଆଗାମୀ ଦିନରେ ଆମେ ଯଦି ଅଖ ବନ୍ଦ କରି ଆମେ ବସୁ, ସରକାର ଯଦି ଆମ କଥା ନ ମାନନ୍ତି, ଆମେ ଆନ୍ଦୋଳନ କରିବୁ। ସେଥିପାଇଁ ଆମେ ସମସ୍ତ ଓଡ଼ିଶା ସମସ୍ତ ଭାଇମାନଙ୍କୁ ବି ଆମେ କହୁଛୁ, ଆମ ପାଇଁ ସେମାନଙ୍କର ପ୍ରତିଦାନ ରହୁ, ଆମ ଚିନ୍ତା ଟିକେ କରନ୍ତୁ। ଆମେ ଡ୍ରାଇଭର, ଆମେ ରୋଡ଼ ଉପରେ କେମିତି ଯାଉଛୁ, ଖାଦ୍ୟପାନ କାମ କରୁଛୁ, ଆମ ପାଇଁ ଟିକେ ସପୋର୍ଟ ରହୁ ଆଉ ସରକାର ଆମ କଥା ମାନି ନିଅନ୍ତୁ। ସରକାର ଆମ ଦାବି ପୂରଣ କରିଛନ୍ତି।
ଧନ୍ୟବାଦ। ଧନ୍ୟବାଦ। ବର୍ତ୍ତମାନ ଟିକେ ଲାଇନ୍ ହେଇକି।